ନମସ୍କାର ଦର୍ଶକ ବନ୍ଧୁ, ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏମିତି ଜଣେ ମଣିଷଙ୍କ କଥା କହିବି ଯେ ଜଣେ ପବିତ୍ର ମଣିଷ, ଗୀତା ଭାଗବତ ଭଳି ପବିତ୍ର, ଯାହାଙ୍କ ସାଙ୍ଗରେ ଯିଏ କୌଣସି ମୁହୂର୍ତ୍ତଟିଏ ବି ମିଶିଛି ସେ ତାଙ୍କୁ ଭୁଲି ପାରିନାହିଁ। ସେମିତି ସେଦିନ ଭୁଲି ପାରିନଥିଲେ ଜଣେ ବିଜ୍ଞାନ ଛାତ୍ରୀ।
ଭଲ ଲାଗନ୍ତି, କାରଣ ସେ ଜଣେ ଭଲ ମଣିଷ, ନିସ୍ୱାର୍ଥ ଭାବରେ ପରୋପକାର କରନ୍ତି। ଛୋଟବେଳରୁ ପରିବାର ପ୍ରତିପୋଷଣ, ତାଙ୍କର କଥା ଗୁଡ଼ା ମୋତେ ବହୁତ ଭଲ ଲାଗେ। ତାଙ୍କ କାର୍ଯ୍ୟକଳାପ, ତାଙ୍କ ବ୍ୟବହାର, ବିଶେଷ କରି ତାଙ୍କ ଚରିତ୍ର। ଏମିତି ଗୋଟେ ୱିକ୍ ପଏଣ୍ଟ ନାହିଁ ଯେ ତାଙ୍କ ବିଷୟରେ ମୋ ମନ ଭିତରୁ କେବେ ତାଙ୍କର ଖରାପ ଗୁଣ ଏମିତି କିଛି ନାହିଁ। ସେ ଜଣେ ଏମିତି ବ୍ୟକ୍ତିତ୍ୱ। ତାପରେ ସେ ଭଲ ଲାଗିବାଟା କେବେ ଭଲ ପାଇବାରେ ପରିଣତ ହେଇଗଲା ନିଜେ ବି କହିପାରିବିନି।
ଉଭୟ ନୂଆ ସୁରରେ ଜୀବନ ଜିଉଁଛନ୍ତି। ପ୍ରେମିକ ସାଜିଛି ବିଶିଷ୍ଟ ବ୍ୟବସାୟୀ। ସିଏ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ ମହୋଦୟ ଓରଫ ପିଣ୍ଟୁ।
ମୋ ନାଁ ମୁକ୍ତିକାନ୍ତ ସାମଲ, ବାପାଙ୍କ ନାଁ ରାମଚନ୍ଦ୍ର ସାମଲ, ମାଆଙ୍କ ନାମ ବସନ୍ତ ସାମଲ, ସ୍ତ୍ରୀଙ୍କ ନାମ ସୁନିତା ନାୟକ। ଆଉ ଆମ ଗାଁ ନାଁ ହେଲା ରୁଦ୍ରପୁର। ପରିବାରରେ ଆମେ ତିନି ଭାଇ ଗୋଟେ ଭଉଣୀ। ଭାଇମାନଙ୍କ ଭିତରେ ଏବଂ ଭଉଣୀ ଭିତରେ ମୁଁ ସବା ସାନ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ତମେ କ'ଣ ଗାଡ଼ି ଭିତରେ ଥିଲ? ମନ୍ଦିର ଯାଇନ?
ଆଜି ଶିବରାତ୍ରି, ଯେଉଁମାନେ ଠାକୁର ଦର୍ଶନ କରିବାକୁ କପିଳାସ ଆସୁଛନ୍ତି ସେମାନେ ସିନା ଯିବେ, ମୁଁ ତ ଠାକୁର ଦର୍ଶନ କରିବାକୁ ଆସିନି, ସେଥିପାଇଁ ରହିଗଲି।
ଆଚ୍ଛା, ତାହେଲେ ତମେ କ'ଣ ପାଇଁ ଆସିଥିଲ?
ତମେ ଆସିଛ ବୋଲି।
ମାନେ ଆରେ ମୁଁ ନ ଆସିଥିଲେ ଗାଡ଼ିଟା ଚଲେଇ କିଏ ଆସିଥାନ୍ତା?
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କ'ଣ ପାଇଁ ବାବାଙ୍କ ଦର୍ଶନ ପାଇଁ ଗଲନି?
ମୁଁ ତ ଗାଧୁଆ ପାଧୁଆ କରିନି, ଶିବଙ୍କୁ ଦର୍ଶନ କରିଥାନ୍ତି କେମିତି? ଯାହା ହଉ ଭଲ ହେଲା ତମେ ମିଳିଗଲ, ସମୟଟା ବି କଟିଯିବ।
ମୁଁ ବି ଠିକ୍ ଏଇ କଥା ଭାବିକି ଆସିଥିଲି ତମ ସହିତ କଥା ହେବାକୁ। ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ କଥା ପଚାରି ପଚାରି ବୋଲି ବହୁତ ଦିନ ହେଲା ଭାବୁଛି, କିନ୍ତୁ ସୁଯୋଗ ମିଳିନଥିଲା।
କେଉଁ କଥା?
ତମ ବିଷୟରେ। ଆଚ୍ଛା, ବିଏ ପରେ ଆଉ ପାଠ କାହିଁ ପଢ଼ିଲନି?
କାହିଁ ସେ କଥା ଗୁଡ଼ା ମନେ ପକାଉଛ? କ'ଣ ବା କହିବି ତୁମକୁ, ତମ ଆମ ଘର ଭିତରେ କେତେ ବା ଦୂର। ବାପା ଚାକିରି ଛାଡ଼ିଲା ପରେ ପରିବାରର ଅବସ୍ଥା ଯାହା, କଷ୍ଟେ ମଷ୍ଟେ ମୁଁ ବୋଲି ବିଏ ଖଣ୍ଡ ପଢ଼ିଲି। 12 ବର୍ଷ ବୟସରେ ଠେକରେ ମୁଁ ହେଲ୍ପର କାମ କରିଛି। ଡ୍ରାଇଭର 30 ଟଙ୍କା ଦେବ, ତା ଦେହରେ 10 ପ୍ରାଣୀ କୁଟୁମ୍ବ ଚଳିବ।
ଆରେ ବାବା, ଏସବୁ କଥା ତ ମୁଁ ଜାଣିଛି, କିନ୍ତୁ ଘରେ ତ ଅନ୍ୟମାନେ ବି ଅଛନ୍ତି ନା।
ଅନ୍ୟମାନଙ୍କ ଭିତରେ ମୁଁ ବି ଜଣେ ନା। ପରିବାର ବାବଦରେ ଭାବିବାଟା କ'ଣ ଭୁଲ?
କିଏ କହିଲା ଭୁଲ ବୋଲି? ବରଂ ମୁଁ କହିବି କଷ୍ଟରୁ ମଣିଷ ଶିଖିଥାଏ। ଯେଉଁ ମଣିଷ କଷ୍ଟ କରି ଉପରକୁ ଉଠେ, ସେ ହିଁ ଜୀବନକୁ ଭଲ ଭାବେ ବୁଝିପାରେ।
ଆରେ ତମେ ତ ସାଇନ୍ସ ଷ୍ଟୁଡେଣ୍ଟ, ତମେ ଦର୍ଶନ କେମିତି ଶିଖିଲ?
ଜିଇବାଟା ହିଁ ଦର୍ଶନ। ବିପଦ ସବୁବେଳେ ମଣିଷ ଉପରେ ପ୍ରହାର କରିବାକୁ ଅନେଇ ବସିଥାଏ। ତା ପାଇଁ ସୁଯୋଗ ଖୋଜିବାକୁ ପଡ଼େନି। ତାର ଯେତେବେଳେ ଇଚ୍ଛା ହୁଏ ସେ ସେତେବେଳେ ପ୍ରହାର କରିଦିଏ। କିନ୍ତୁ ଯେଉଁ ମଣିଷ ତା ପ୍ରହାରକୁ ସହି ବିପଦକୁ ସାମ୍ନା କରେ, ସେ କେବେ ଜୀବନରେ ହାରେନି, କେବଳ ଜିତେ। ଏ ବିପଦ ତାକୁ କେତେ ଡରେଇବ?
ତମେ କ'ଣ ମୋତେ ବଞ୍ଚିବାକୁ ସାହସ ଦେଉଛ?
ସାହସ ନୁହଁ, ବରଂ କୁହ ଶକ୍ତି। ମୁଁ ହେଉଛି ତମ ଶକ୍ତି। ଯେତେବେଳେ ମନ ଦୁଃଖ ହେବ, ତମେ ମୋ କଥା ଭାବିଦେବ। ଜାଣିଛ, ତମେ ହାରିଗଲେ ମୋତେ ବହୁତ କଷ୍ଟ ହେବ।
ଯେ ମୋର ପରିବାରଟାକୁ ମୁଁ ଯେଉଁ ଏତେ ପିଲାବେଳୁ ଷ୍ଟ୍ରଗଲ୍ କରିକି ମୋ ପରିବାରଟାକୁ ମୁଁ ଚଳାଉଥାଇ, ସେଥିପାଇଁ ତାଙ୍କ ମନରେ ମୋ ପ୍ରତି ସେତିକି ଇମ୍ପ୍ରେସ୍ ଆସିଥାଏ, ଯେଉଁଥିପାଇଁ ମୋତେ ସେ ଭଲ ପାଇ ବସିଥିଲେ। ଏବଂ ମୁଁ ସେ ଗୋଟିଏ ଧାଡ଼ିରେ ସେଇଠି ପଚାରିଥିଲି ଏବଂ କହିଥିଲି ଯେ ଏଇଟା ଯେ ଜଣେ ଜଣକୁ ଭଲ ନ ପାଇଲେ ସେ ତାର ଭଲ ମନ୍ଦ ଦୁଃଖ ସୁଖ କଥା ପଚାରିବ ବା କାହିଁକି?
ମୁକ୍ତିକାନ୍ତ ସାମଲ ଓରଫ ପିଣ୍ଟୁ ବାବୁ ଥିଲେ ପରିବାରର ସାନ ପୁଅ। ବାପା ଥିଲେ ରାମଚନ୍ଦ୍ର ସାମଲ, ସେ ଓଏମ୍ସିରେ ଚାକିରି କରୁଥିଲେ। ବାପା ଭାରି ସତ୍ୟବାଦୀ ଆଉ ସ୍ପଷ୍ଟବାଦୀ, ଠିକ୍ ଜେଜେଙ୍କ ଭଳି। ଜେଜେ ତାଙ୍କର ଶ୍ରୀମନ୍ତ ସାମଲ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ନିଜକୁ ବିପ୍ଳବୀ ସଜେଇ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଲବଣ ସତ୍ୟାଗ୍ରହ ଭିତରେ ମଧ୍ୟ ସାମିଲ ହେଇଥିଲେ। ସେଇ ଆଦର୍ଶକୁ ପାଥେୟ କରି ରାମଚନ୍ଦ୍ର ସାମଲ କେବେ ବି ପଛକୁ ଫେରିନାହାନ୍ତି, ଅନ୍ୟାୟ ଅନୀତି ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। କିନ୍ତୁ ଅଫିସରେ ସେସବୁ ତ ଚାଲିବ ନାହିଁ। ସେଇ ରାଗରେ ତାଙ୍କର ଟ୍ରାନ୍ସଫର ହେଇଗଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶଟା ଆଜ୍ଞା ଟିକେ ଥଣ୍ଡା ଜାଗା। ଇଆଡ଼େ ରାମଚନ୍ଦ୍ର ବାବୁଙ୍କୁ ଆଜମା। ରାମଚନ୍ଦ୍ର ବାବୁ ସେଠିକି ନ ଯାଇ ଚାକିରିରୁ ରିଜାଇନ୍ ଦେଇଦେଲେ ରାଗରେ।
ଶୋଇପଡ଼ିଲ କି? ଉଠ, ଚା ପିଇବ ପରା, ଥଣ୍ଡା ହେଇଯାଉଛି। ଉଠ ଉଠ।
ଓହୋ, ସେଇଠି ରଖ, ମୁଁ ପିଇବି।
ଆରେ ଉଠ, ଥଣ୍ଡା ହେଇଗଲେ ପୁଣି କହିବ ଯା ଯା ଗରମ କରିକି ଆଣ ବୋଲି। ଆରେ ଉଠ।
ଓହୋ,
ଆଜିକାଲି କଣ ଏମିତି ଘର କଣରେ ସବୁବେଳେ ଶୋଇ ରହୁଛ? କାହା ସାଙ୍ଗରେ କଥାବାର୍ତ୍ତା କରୁନା, ଅଫିସ ଯାଉନା, ପଚାରିଲା ବେଳକୁ କହୁଛ ଦେହ ଖରାପ ଅଛି, ଛୁଟି ଆଣିଛି। ଆରେ ବାବା, ଦେହ ଯଦି ଖରାପ ଡାକ୍ତର ଦେଖାଉନ।
ତମର କ'ଣ କିଛି କାମ ଧନ୍ଦା ନାହିଁ? ଆରେ ଯୋଉଥିରେ ମୁଣ୍ଡ ପୁରେଇବା କଥା ସେଥିରେ ମୁଣ୍ଡ ପୁରଉନା। ଛୁଆମାନେ ଖାଇଲେ କି ନାହିଁ, ସ୍କୁଲ ଗଲେ କି ନାହିଁ, ଟ୍ରେକରଟା ଚାଲୁଛି କି ନାହିଁ, ସେଥିରେ ମୁଣ୍ଡ ପୁରେଇଲେ ଲାଭ ଅଛି? ତମେ ମୋ ଚାକିରି ବାବଦରେ କ'ଣ ଜାଣିଛ ଯେ ଗପି ଚାଲିଛ ଶୁଣେ?
ତମେ ଏମିତି ସବୁ କଥାରେ ଚିଡ଼ଚିଡ଼ କଣ ପାଇଁ ହଉଛ? ତମେ ତମ ଚାକିରିକି ଗଲ
ସେଇଥିପାଇଁ ତ ଅଫିସକୁ ଯିବିନି ଆଉ।
ମାନେ?
ସେମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲି, ମୁଁ ଜଣେ ଆଜମା ପେସେଣ୍ଟ, ମୋ ଟ୍ରାନ୍ସଫରଟା ଅନ୍ୟ କୋଉଠିକି ଟିକେ କରିଦିଅ। ହେଲେ ସେମାନେ ରୋକଠୋକ ମନା କରିଦେଲେ, ତମ ଦେହରେ ଯଦି ରୋଗ ଅଛି ତାହେଲେ ତମେ ଯାଇ ଘରେ ରୁହ।
ତମେ କଣ କହିଲ?
କ'ଣ ଆଉ କହିବି, ଅଛି କ'ଣ ବା ଆଉ କହିବାକୁ? ଚାକିରିଟାକୁ ସବୁଦିନ ପାଇଁ ଛାଡ଼ିଦେଲି।
ତମେ ଚାକିରି ଛାଡ଼ିଦେଲ? ପିଲାମାନେ ପଢୁଛନ୍ତି, ଘର ଖର୍ଚ୍ଚ, ପରିବାର ବଢୁଛି, ତମେ ଚାକିରି ଛାଡ଼ିଦେଲ, ଘରର କଣ ଏଇସବୁ ଅବସ୍ଥା ହବ କିଛି ଜାଣିପାରୁଛ ତ? ମୁଁ କଣ କହୁଥିଲି କି ତମେ ସେ ଅଫିସରକୁ ଆଉ ଥରେ ରିକ୍ୱେଷ୍ଟ କରନ୍ତନି?
ନା, ଏ ରାମଚନ୍ଦ୍ର ପକେଇଲା ଛେପକୁ କେବେ ଢୋକିବନି। ବାସ୍, ମୁଁ ଥରେ କହିଛି, ମୁଁ ତମ ପାଇଁ ମରିଯାଇଛି।
ରାମଚନ୍ଦ୍ର ବାବୁ ଭାରି ଜିଦିଆ ଲୋକ, ସ୍ୱାଭିମାନୀ ଲୋକ, ଯାହା ବୁଝିଥିବେ ସେଇଆ। ସେ ଆଉ ଚାକିରିକୁ ଗଲେ ନାହିଁ। ଚାକିରିକୁ ସିନା ଗଲେ ନାହିଁ, କିନ୍ତୁ ଇଆଡ଼େ ଘରର ପରିସ୍ଥିତି ଆସ୍ତେ ଆସ୍ତେ ଦୁର୍ବଳ ହେବାରେ ଲାଗିଲା। କେମିତି ଚଳିବେ ସମସ୍ତେ? ଘରେ ବଢ଼ିଲା ଝିଅ, ବାହା ହେବା ପାଇଁ ହେଇଗଲାଣି, ମାଆଙ୍କ ମନ ଜମା ସହ୍ୟ ହେଉନି, କ'ଣ କରିବେ ସିଏ? ପିଣ୍ଟୁ ବାପା ମାଆଙ୍କର ମନ କଥାକୁ ବୁଝିଲେ। କ'ଣ କରିବେ ଭାବି ଭାବି କହିଲେ ନା, ପାଠପଢ଼ା ସହିତ ମୋତେ କିଛି କାମ କରିବାକୁ ପଡ଼ିବ ଯେଉଁଥିରେ ମୁଁ ପରିବାର ଚଳେଇ ପାରିବି। ସେତେବେଳେ ଆଜ୍ଞା ଟ୍ରେକରର ଚାହିଦା ଟିକେ ଭଲ ଥିଲା। ସେ ଟ୍ରେକରରେ କାମ କରିବା ପାଇଁ ସେ ବାହାରି ପଡ଼ିଲେ ହେଲ୍ପର କାମ। ଦିନକୁ ଦରମା 30 ଟଙ୍କା। ଏଇ ହେଲ୍ପର କାମ କରୁ କରୁ ଡ୍ରାଇଭିଂ ମଧ୍ୟ ଶିଖିଗଲେ। ଦିନକୁ ରାତିକୁ ଏକ କରିଦେବା ପାଇଁ ଚେଷ୍ଟା କଲେ ପ୍ରତି ମୁହୂର୍ତ୍ତରେ ପିଣ୍ଟୁ ବାବୁ।
ମୋତେ ଯେତେବେଳେ 18 ବର୍ଷ ବୟସ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଗାଡ଼ିଟିଏ ଚଲେଇଲି ଏବଂ ଗାଡ଼ି ଚଲେଇ ମୁଁ ଯାହା ଦୁଇ ପଇସା ରୋଜଗାର କଲି, ସେତେବେଳେ ଦୈନିକ 30 ଟଙ୍କା ଦରମାରେ ଆଣିକି ପରିବାର ପ୍ରତିପୋଷଣ କରୁଥିଲି। ସେଇ ସମୟ ଭିତରେ ଭଉଣୀର ବିବାହଘରର ବୟସ ମଧ୍ୟ ହେଇଥାଏ, ସେ ମୋଠାରୁ ବଡ଼ ଭଉଣୀ, ଏବଂ ସେତେବେଳେ ଯାନି ଯୌତୁକ ଦେବା ଭଳି ସକ୍ଷମ ଆମ ପାଖରେ ମଧ୍ୟ ନଥାଏ।
କୁଆଡ଼େ ଯାଇଥିଲ? ଆରେ ପଚାରୁଛ ପରା, କୁଆଡ଼େ ଯାଇଥିଲ?
ଭଦ୍ରଲୋକ ପାଖକୁ ଝିଅର ବାହାଘର ପ୍ରସ୍ତାବଟା ପଡ଼ିଥିଲା ଯେ, ସେଇ ବିଷୟରେ ଟିକେ ବୁଝିବାକୁ ଯାଇଥିଲି।
କଣ ହେଲା? ପ୍ରସ୍ତାବ ମନକୁ ଯାଇଛି?
ହଁ, ମନକୁ ଯାଇଛି, କିନ୍ତୁ
କିନ୍ତୁ ପୁଣି କଣ? ତା ବୟସର ପିଲାମାନେ ବାହା ହେଇ ପିଲା ଛୁଆର ମା ହେଲେଣି।
ମୁଁ ଏବେ କ'ଣ କରିପାରିବି? ପାଖରେ ତ ପଇସା ନାହିଁ।
ପିଣ୍ଟୁ କହୁଥିଲା ଜମିବାଡ଼ି ବିକି ଭାଙ୍ଗି ଯାହା ଯେମିତି ହଉ ଭଉଣୀର ବାହାଘର ଏଇଥରଟା କରିବାକୁ ହବ।
କ'ଣ କହୁଥିଲା? ସେ ଠିକ୍ କହିଛି, ସେ ହିଁ ବୁଝିଛି ଘରର ଅବସ୍ଥା। ମତେ ଏବେଠୁ ଲାଗିବାକୁ ପଡ଼ିବ।
କୌଣସି ପ୍ରକାରେ ରାମଚନ୍ଦ୍ର ବାବୁ ଜମି ବିକି ଝିଅର ବାହାଘରଟା କରିଦେଲେ।
ଝିଅ ବାହାଘର ସରିଲା ପରେ ଆହୁରି ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ ହେଇଗଲା, ଘରର ପରିସ୍ଥିତି ଆହୁରି କଦର୍ଯ୍ୟ ଆଡ଼କୁ ଗତି କଲା। କ'ଣ କରିବେ ପିଣ୍ଟୁ, କ'ଣ କଲେ ପରିବାର ସମ୍ଭାଳିବେ, ଭାରି ଚିନ୍ତାରେ ପଡ଼ିଗଲେ। ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, ଯଦି ସେ ଗୋଟେ ଟ୍ରେକର କିଣନ୍ତେ ତାହେଲେ ନିଜେ ଡ୍ରାଇଭର ହୁଅନ୍ତେ ଏବଂ ଟ୍ରେକର ଚଳାନ୍ତେ, ବେଶ ହୁଅନ୍ତା। ଯାହା ପଇସା ପତ୍ର କିଛି ଯୋଗାଡ଼ ଯାଣ୍ଟି କରି ଗୋଟେ ପୁରୁଣା ଟ୍ରେକର ସେ କିଣିଲେ। ଏକଥା ବୋଉ ପାଖରେ ଖବର ପହଞ୍ଚିଗଲା।
ପିଣ୍ଟୁ, ଏ ପିଣ୍ଟୁ, ତୁ କ'ଣ କାହାକୁ କିଛି ନ ପଚାରି, କାହା ପରାମର୍ଶ ନ ନେଇ ପୁଣି ଗୋଟେ ଟ୍ରେକର ଗାଡ଼ି ନେଇ ଆସିଛୁ? ମନେ ମନେ କ'ଣ ମାମୁଲତିକାର ହେଇଗଲୁଣି ନା କ'ଣ?
କ'ଣ ହେଇଛି ବୋଉ? ମୁଁ କ'ଣ କିଛି ଭୁଲ କରିଛି?
ଆରେ ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ତୋ ବାପା କାହାକୁ କିଛି ନ କହି ଚାକିରି ଛାଡ଼ିଦେଲେ, ସେ ପାଇଁ ଆମେ କେତେ ଅବସ୍ଥା ହେଇଛୁ ତୁ ଏ କଥା ଭଲ ଭାବରେ ଜାଣିଛୁ। ପୁଣି ଗୋଟେ ଟ୍ରେକର ନେଇ ଆସିଲେ ଯେ ତା ପାଇଁ ଆମେ ସର୍ବସ୍ୱାନ୍ତ ହେଇଗଲେ। ତମେ କ'ଣ ଆଉ କେହି ଏ ଘରକୁ ଉଠେଇବାକୁ ଦବନି କିରେ? ବାପା, ମୋ କଥା ମାନ, ସେ ଟ୍ରେକରଟା ଯାହାଠାରୁ ଆଣିଛୁ ତାକୁ ନେଇ ଫେରେଇ ଦେଇଆ।
ଏ ତୁ ବ୍ୟସ୍ତ ହନା ବୋଉ, ଗାଡ଼ି ଘୋଡ଼ା ସମସ୍ତଙ୍କ ଭାଗ୍ୟରେ ଜୁଟେନି ବୋଲି ଲୋକ କହନ୍ତି, ତା ଛଡ଼ା ଏ ଗୋଟେ ଅନ୍ଧବିଶ୍ୱାସ। ତୁ ଗୋଟେ କାମ କରିବୁ, କାଲି ସକାଳୁ ଆମ ଗାଁ ମନ୍ଦିରରେ ତୁ ସେ ଗାଡ଼ିଟାକୁ ନେଇ ପୂଜା କରିଦେ, ଦେଖିବୁ ସବୁ ଠିକ୍ ହେଇଯିବ ବୋଉ, ସବୁ ଠିକ୍ ହେଇଯିବ।
ହଉ, ମା ନା ଯେତେବେଳେ ଧଇଲୁଣୁ ମୁଁ ସେଇଆ କରିବି।
ମାଆଙ୍କ ଦୟା ଏବଂ ବାପା ମାଆଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ସେ ଗାଡ଼ି ଟ୍ରେକର ଗାଡ଼ି ଖଣ୍ଡକ ଭଲ ଚାଲିଲା।
ପିଣ୍ଟୁ ଭାବିଲେ ଆଉ ଟିକିଏ ଉପରକୁ ଯିବାକୁ ପଡ଼ିବ। ଗୋଟେ ହେଭି ଲାଇସେନ୍ସ ବାହାର କରିଦେଲେ, ବସ୍ର ଡ୍ରାଇଭର ହେଲେ। ଏଇ ବସ୍ ଡ୍ରାଇଭର ହେଲା ପରେ ତାଙ୍କ ଜୀବନର ଗତିପଥ ମୋଡ଼ ଏସବୁ ବଦଳିଗଲା।
ସେଦିନ ତ ଆମେ ଫେରି ଆସିଲେ, କିନ୍ତୁ ସେଦିନଟା ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା।
ହଁ, ମୋର ମନେ ପଡ଼ିଲା, ସେଦିନ ମୁଁ ଗୋଟେ କଥା ଭାବି ଭାବି ରାତିରେ ମୋତେ ନିଦ ଆସିଲାନି।
କୋଉ କଥା?
ତମରି କଥା। ତମେ ତ ମୋ ବିଷୟରେ ସବୁ ଜାଣିଛ, ସବୁ କଥା ମୋତେ ପଚାରି ବୁଝିଲ, ହେଲେ କ'ଣ ପାଇଁ?
କିଛି ବୁଝିପାରୁନ? ତମ ବିଷୟରେ ସବୁ କିଛି ଜାଣିସାରିଲା ପରେ ଯଦି ଗୋଟେ ଝିଅ ତମକୁ ଜୀବନସାଥୀ ଭାବେ ନ ପାଏ, ତାହେଲେ ମୁଁ ତ କହିବି ସେ ଝିଅଟା ଗୋଟେ ହତଭାଗିନୀ, ତା ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ।
କାହିଁକି ଲଜ୍ଜା ଦେଉଛ କହିଲ?
ଆଚ୍ଛା, ତମେ କ'ଣ ସାରା ଜୀବନ ଏମିତି ଡ୍ରାଇଭର ହେଇ ରହିବ? ଆଉ କିଛି ଗୋଟେ ରୋଜଗାର ପନ୍ଥା ଖୋଜିଲେ ହୁଅନ୍ତାନି?
କ'ଣ ଅଛି ମୋ ପାଖରେ? ଯେଉଁ ଘରେ ରାତି ପାଇଲେ ମୁଠେ ଖାଇବାର ଚିନ୍ତା ଥାଏ, ସେଠି ଆଉ କ'ଣ ଚିନ୍ତା କରିବି? ଯାହା ତ କରିବି ପଇସା ଦରକାର।
ଘର ପାଇଁ ତ ଟ୍ରେକର ହେଲ୍ପରରୁ ଡ୍ରାଇଭର ହେଇଗଲ, ମୋ ପାଇଁ କିଛି ଗୋଟେ ଚିନ୍ତା କର।
କାହିଁ ତୁମ କଥା ଭାବିବି? ତମେ ଜଣେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ପୁଣି ସାଇନ୍ସରେ। ତା ଛଡ଼ା ତୁମ ଘର ଆମ ଘର ଭିତରେ ଆକାଶ ପାତାଳ ତଫାତ୍।
ଏସବୁ ତୁମେ ପଇସା ଦୃଷ୍ଟିରୁ କହୁଛ, ମୁଁ କିନ୍ତୁ ତମ ପାଖରୁ ଆଜି ଗୋଟେ କଥା ଶୁଣିବାକୁ ଚାହେଁ। ତମେ କ'ଣ ମୋ ପାଇଁ ଅଲଗା କିଛି ପରିଚୟ ଖୋଜିପାରିବନି? ଦେଖ, ତମର ସେ ଡ୍ରାଇଭିଂ କାମକୁ ଆମ ଘରେ ପସନ୍ଦ କରିବେନି।
ତମେ କ'ଣ ସତରେ ମୋତେ ଭଲ ପାଉଛ?
ଆଉ କେମିତି ତମକୁ କହିବି? ମୁଁ ତମ ମଣିଷ ପଣିଆକୁ ଭଲ ପାଏ, ତମ ବିଚାର ଶକ୍ତିକୁ ଭଲ ପାଏ। କମ୍ ବୟସରେ ଯେଉଁ ପିଲା ପରିବାର ବୋଝକୁ ବୋହି ବୋହି ଥକି ପଡ଼ୁନି, ଦିନ ରାତି ପରିବାର ପାଇଁ ଏକାକାର କରିଦେଉଛି, ତା ପାଇଁ ମୁଁ କାନ୍ଧ ଦେଲେ ଅସୁବିଧା କ'ଣ?
ମୁଁ ବିଶ୍ୱାସ କରିପାରୁନି ସୁନିତା, ତମର ଚଏସ୍ ମୁଁ ବୋଲି। କ'ଣ ହେଲେ ତମେ ଖୁସି ହେବ କୁହ?
ତମେ କିଛି ଗୋଟେ ବ୍ୟବସାୟୀ କର। ଏଇ କଥାଟା ମୁଁ ତମ ଉପରେ ଏଇଥିପାଇଁ ଲଦି ଦେବାକୁ ଚାହୁଁଛି ଯେ ମୋ ବଡ଼ ଭଉଣୀ ଦୁଇ ଜଣ ଭଲ ବର ଭଲ ଘର ଦେଖି ବାହା ହେଇଛନ୍ତି। ମୁଁ ତମକୁ ହରାଇବାକୁ ଚାହୁଁନି ପିଣ୍ଟୁ। ସାରା ଜୀବନ ମୋ ପଣତ କାନିରେ ତମକୁ ବାନ୍ଧି ରଖିବାକୁ ଚାହେଁ। ବାହା ନ ହେଇକି ବି ମୁଁ ତମ ପାଇଁ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଚାହେଁ। ତମର ସମାଜରେ ପ୍ରତିଷ୍ଠା ହଉ, ଏଇଟା ହିଁ ମୋର ଇଚ୍ଛା, ଏଇଟା ହିଁ ମୋର ସ୍ୱାର୍ଥ।
ଠିକ୍ ଅଛି, ମୁଁ ଆଉ ଗାଡ଼ି ଚଲେଇବିନି। ତମ ଖୁସି ପାଇଁ ଏ 2 ଦିନ ଭିତରେ ମୁଁ କିଛି ଗୋଟେ ବ୍ୟବସାୟ କରିବି।
ତମକୁ ଯେତେ ଦିନ ବି ଲାଗୁ ମୁଁ ଅପେକ୍ଷା କରିବି। ଯଦି ତମେ ମୋ ଭଳି ମୋତେ ଭଲ ପାଉଥିବ, ତାହେଲେ ସାମାଜିକ ପ୍ରତିଷ୍ଠା ହିଁ ମୋତେ ବେଷ୍ଟ ଗିଫ୍ଟ ଦେବ।
ହଉ, ମୁଁ ଆସୁଛି, ମୋତେ 2-4 ଦିନ ସମୟ ଦିଅ, ମୁଁ ଚେଷ୍ଟା କରିବି।
ବାପା, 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 ଆରେ କ'ଣ ହେଇଛି?
ବାପା,
ତୁ ଏମିତି ବ୍ୟସ୍ତ ଭଳିଆ ଜଣା ପଡୁଛୁ।
ମୁଁ ଆଉ ଗାଡ଼ି ଚଲେଇ ପାରିବିନି ବାପା। ତା ଛଡ଼ା ଗାଡ଼ିରେ ବହୁତ ରିସ୍କ। ମୁଁ ଗୋଟେ ଭାବୁଛି କ'ଣ ବେପାର କରିବି।
ଆରେ ମୋ ପାଖରେ ତ ଫଟା କୋଉଟେ ନାହିଁ, ତୁ କି ବ୍ୟବସାୟ କରିବୁ?
ଯାହାହେଲେ ବାପା ଆପଣ କିଛି କରନ୍ତୁ, ମୋର ନିହାତି ପଇସା ଦରକାର। ଆପଣ ମୋତେ 5000 ଟଙ୍କା ଦିଅନ୍ତୁ। ଦେଖନ୍ତୁ ବାପା, ମୋ ପାଇଁ ଏତିକି କରନ୍ତୁ, ମୁଁ ଆପଣଙ୍କ ଋଣ ସୁଝିଦେବି ବାପା।
ଆରେ ବାପା, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ହେଲେ ଗୋଟେ କାମ କର, ଆମ ବାଡ଼ିରେ ଯୋଉ ପୁରୁଣା ଆମ୍ବ ଗଛଟା ଅଛି ସେଇଆକୁ କାଟିଦେ, ମୂଳ ଗଛଟାକୁ ପଟା ଚିରିଦେବୁ, ଆଉ ଅବଶିଷ୍ଟକୁ ସବୁ ଜାଳେଣୀ କାଠ ଭାବରେ ବିକିଦେବୁ।
ଠିକ୍ ଅଛି ବାପା, ଠିକ୍ ଅଛି, ମୁଁ ଏ ଦିନେ 2 ଦିନ ଭିତରେ କାମ ଆରମ୍ଭ କରିଦେଉଛି। ମୁଁ ଆସୁଛି।
ତା ପରଦିନ ପିଣ୍ଟୁ ବାବୁ କରତ ଆଣି ଗଛଟିକୁ କାଟିଲେ, ଗଣ୍ଡିଟିକୁ 5000 ଟଙ୍କାରେ ବିକ୍ରି କଲେ। ବାକି କାଠ ସବୁ ଜାଳେଣୀ ପାଇଁ ରଖିଦେଲେ। ଏଇ ଯେଉଁ 5000 ଟଙ୍କାରେ ସେ କୋଇଲା, ଇଟା, ବାଲି ଏସବୁ କିଣିବାକୁ ଆରମ୍ଭ କଲେ।
ସେଇ ସମୟ ଭିତରେ ଆମର ବଡ଼ ଭାଇ ଯିଏ ଗୋଟେ ଫେବ୍ରିକେସନ୍ ଦୋକାନଟେ ଆରମ୍ଭ କରିଥାନ୍ତି ଏବଂ ତାକୁ ସେ ଚଳେଇ ପାରିଲେ ନାହିଁ, ସେ ମଧ୍ୟ ଛାଡ଼ି ଦେଇଥିଲେ। ସେଇ ଲୁହା ଲକଡ଼ ଦୋକାନରେ ଆମେ ମଧ୍ୟ ମିସ୍ତ୍ରୀ ଗୋଟେ ରଖିକି ତାକୁ ବାଡ଼ା ବାଡ଼ି କରିକି ସେ ଲୁହାକୁ ମଧ୍ୟ ମୁଁ ବାଡ଼ଉଥାଏ। ମୁଁ ଯେହେତୁ ମିସ୍ତ୍ରୀ କାମ ଜାଣିନଥାଏ, ମୁଁ ହେଲ୍ପର ଭଳି ଲୁହାକୁ ବାଡ଼ାଏ ଏବଂ ସିଏ ତାକୁ ୱେଲ୍ଡିଂ କରେଇକି ଦିଏ। ମାସକୁ ମୁଁ 20-25 ହଜାର ଟଙ୍କା ସେ ସମୟରେ ରୋଜଗାରକ୍ଷମ ମୁଁ ହେଇସାରିଲିଣି। ଘର ଖଣ୍ଡେ ତିଆରି ମଧ୍ୟ ଆରମ୍ଭ କରିଥାଏ।
ପିଣ୍ଟୁ, ମୋ କଥାରେ ଆଜି ତମ ଜୀବନଟା ବଦଳିବାକୁ ଯାଉଛି। ସେଥିପାଇଁ ଯେତିକି ଖୁସି ଲାଗୁଛି ତାଠୁ ଅଧିକ ଦୁଃଖ ବି ଲାଗୁଛି। ଜାଣିଛ, ତମ କଥା ଭାବି ଭାବି ମୋ ଆଖିକୁ ନିଦ ଆସୁନି, କାନ୍ଦି କାନ୍ଦି ରାତିରେ ଶୋଇ ବି ପାରୁନି।
କାହିଁକି ତମେ ଏତେ କଥା ଭାବୁଛ? ନିଦ ନହେଲେ ଦେହ ପରା ଖରାପ ହେଇଯିବ। ତମେ କାନ୍ଦୁଛ କାହିଁକି?
ମୋ କଥାରେ ପଡ଼ି ତମେ ବହୁତ କଷ୍ଟ ପାଉଛ ନା?
ନା, ଖୁସି ଲାଗୁଛି। ତମ ପ୍ରେମର ଆକର୍ଷଣ ଶକ୍ତିଟା ଏତେ ଅଧିକ ଯେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ କଣ୍ଟକିତ ରାସ୍ତା ଗୁଡ଼ାକ ଥିଲା, ସେ ସବୁ ଆଜି ଫୁଲରେ ପରିଣତ ହୋଇଯାଉଛି।
ଜାଣିଛି, ମୋ ଖୁସି ପାଇଁ ତମେ ସବୁ ଦୁଃଖ ସବୁ କଷ୍ଟକୁ ନିଜର କରିନେଇଛ, ତାକୁ ସ୍ୱୀକାର କରନ୍ତ କେମିତି? ଆଚ୍ଛା, ତମର କ'ଣ ପ୍ରତିବାଦ କରିବାକୁ କେବେ ଇଚ୍ଛା ହୁଏନି?
ପ୍ରତିବାଦ କାହାକୁ? ତମକୁ? ଆରେ ତମେ ଯଦି ମୋ ସହିତ ଭେଟ ନ ହେଇଥାନ୍ତ, ତାହେଲେ ମୋ ଜୀବନଟା ହୁଏତ ସେଦିନ ସେ ବସ୍ ସିଟ୍ରେ କଟିଯାଇଥାନ୍ତା, ନହେଲେ ସେ ଟ୍ରେକର ସିଟ୍ରେ କଟିଯାଇଥାନ୍ତା। ମୁଁ ଯେତେବେଳେ ସଫଳତାର ପାହାଚ ଚଢ଼ିବା ପାଇଁ ଚେଷ୍ଟା କରିଛି, ସଦାବେଳେ ତମର ହାତର ପରଶ ପାଇଛି। ତମେ ମୋର ଆଶା ଭରସା ସବୁକିଛି। ତମ ବିନା ମୁଁ ନାହିଁ।
ତମ ବିନା ମୁଁ ବି ନାହିଁ ପିଣ୍ଟୁ। ଜାଣିଛ, ମୋ ଭଉଣୀ ଆଜି ତମ ବିଷୟରେ ପଚାରୁଥିଲା, କହିଲା ମୁଁ ଏସବୁ କ'ଣ ଶୁଣୁଛି?
ତମେ କ'ଣ କହିଲ?
ମୁଁ କହିଲି ଶୁଣୁଛୁ ତ ଭଲ ହେଲା। ତାପରେ କହିଲା ବାପା ଏ ବିଷୟରେ ଜାଣିଲେ କ'ଣ ହବ ସେଟା ଚିନ୍ତା କରିପାରୁଛୁ? ମୁଁ ତାକୁ ସିଧା ସିଧା କହିଦେଲି, ଦେଖ ମୁଁ ସେଇ ପ୍ରେମ କରୁନି ଯୋଉ ପ୍ରେମ ତୁ ସବୁଦିନ ତୋ ଆଖି ଆଗରେ ଦେଖୁଛୁ। ମୁଁ ଯାହା କରୁଛି ମୋ ଖୁସି ପାଇଁ କରୁଛି, ନିଜ ପାଇଁ କରୁଛି। ଏଣିକି ବାପା ପଚାରିଲେ କହିଦେବୁ ତାଙ୍କ ଝିଅ ପାଠଶାଠ ପଢ଼ି ଶିକ୍ଷିତ ହେଇଛି, ଚାରି ଦିଗରେ ବିଚାର କରି ଡିସିସନ୍ ନେଇପାରୁଛି, ଭଲ କୋଉଟା ଖରାପ କୋଉଟା ଠିକ୍ କ'ଣ ଭୁଲ କ'ଣ ସେ ନିଜେ ବୁଝିପାରୁଛି।
ତମେ କ'ଣ ମୋତେ ସତରେ ଏତେ ଭଲ ପାଅ ସୁନିତା?
ନାରୀ ପାଇଁ ତମେ ଜଣେ ଭଲ ପାଇବାର ମଣିଷ, ପବିତ୍ର ମଣିଷ। ଚିହ୍ନି ପାରିଥିଲି ବୋଲି ତ ଅଧିକାର ସାବ୍ୟସ୍ତ କରିଦେଲି, କହିଲି ବିଜନେସ୍ କର। ତମେ କହିଲ ମୋ ଭଉଣୀ, ମୋ ବାପା, ଭିଣେଇ, ବନ୍ଧୁବାନ୍ଧବ ଏମାନେ ତ ମୁଁ କ'ଣ କହିଥାନ୍ତି, ଡ୍ରାଇଭର। ମୁଁ କ'ଣ ସହିପାରିଥାନ୍ତି? ମାନୁଛି ଆଜି ତମକୁ ବହୁତ କଷ୍ଟ ହେଉଛି, 24 ଘଣ୍ଟାରେ ତମେ 18 ଘଣ୍ଟା ଖଟୁଛ। ମୁଁ ସତ କହୁଛି ପିଣ୍ଟୁ, ଏସବୁ ମୋତେ ବି ବହୁତ କଷ୍ଟ ଦେଉଛି।
ଦେଖ ସୁନିତା, କଷ୍ଟ ଲାଗେ, କଷ୍ଟ ଲାଗିଲେ ମୁଁ ଅନୁଭବ କରେ ତମେ ମୋ ପାଖରେ ଅଛ। ଆରେ ଭଲ ମଣିଷ ହେବା ପାଇଁ ଏ କି କଷ୍ଟ?
ତମକୁ ସମସ୍ତେ ଭଲ ପାଆନ୍ତୁ, ମୁଁ ତ ସେଇଆ ହିଁ ଚାହେଁ।
ସୁନିତାଙ୍କ କଥା ସତ ହେଲା। ଯାହା ହଉ, ପିଣ୍ଟୁ ବାବୁଙ୍କର ନିଷ୍ଠା, ପିଣ୍ଟୁ ବାବୁଙ୍କ ଉପରେ ଲୋକମାନଙ୍କର ଭଲ ପାଇବା ଯୋଗୁଁ ସବୁ ଲୋକମାନେ ଚାହିଁଲେ ନାଇଁ, ପିଣ୍ଟୁ ବାବୁ ଭଳିଆ ଦୟାର୍ଦ୍ର ଲୋକ, ପିଣ୍ଟୁ ବାବୁ ଭଳିଆ ସ୍ନେହୀ ଲୋକ ଆମର ସରପଞ୍ଚ ହେବା ଦରକାର। ସେୟା ମଧ୍ୟ ହେଲା। ପିଣ୍ଟୁ ବାବୁ ସରପଞ୍ଚ ହେଲେ। ସରପଞ୍ଚ ହେଲା ପରେ ପିଣ୍ଟୁ ବାବୁ ଭାବିଲେ ଯେ ମୁଁ ଏ କଣ୍ଟ୍ରାକ୍ଟ କରି ମଧ୍ୟ କିଛି ପଇସା ରୋଜଗାର କରିବି। ଏକଥା ଭାବି ମଧ୍ୟ କଣ୍ଟ୍ରାକ୍ଟ କାମ ଆରମ୍ଭ କଲେ। ଧାର ଉଧାର ବଢ଼ିଗଲା। କ'ଣ କରିବେ, ଏସବୁ ଯାହା କଲେ କିଛି କାମରେ ଲାଗିଲା ନାହିଁ। ହଠାତ୍ ଦିନେ ଗୋଟେ ଭଗବାନ ଭଳିଆ ତାଙ୍କ ପାଖରେ ଆସି ପହଞ୍ଚିଲେ ମୃତ୍ୟୁଞ୍ଜୟ ସାହୁ।
ଆଉ ମୁଁ ଯେ ସବୁ କିଛି କରିଦେଇଛି ଏ କଥା ନୁହଁ, ମୁଁ ତାଙ୍କୁ ଗୋଟେ ଧାର ବତେଇବାରେ ସାହାଯ୍ୟ କରିଥିଲି, କିନ୍ତୁ ସେ ପାଣି ଟିକେ ଆଗକୁ ମଡ଼େଇ ନେବାରେ ସେ ତାଙ୍କର କର୍ମ ବଳରେ ଆଗେଇ ଯାଇଛନ୍ତି।
ସତରେ ଆଜ୍ଞା, ନାରୀଟିଏ ଯଦି ପାଖରେ ଥିବ, ନାରୀଟିଏ ଯଦି ଆଶୀର୍ବାଦ ଦେଉଥିବ, ତାହେଲେ ସବୁ ସଫଳ ହେବ। ସେଇଥିପାଇଁ ପରା କହନ୍ତି, ନାରୀ ହେଲା ଜନନୀ, ଜାୟା, ଭଗିନୀ। ନାରୀ ପାଳନ କର୍ତ୍ରୀ, ନାରୀ ସଂହାରକାରିଣୀ। ନାରୀ ଚାହିଁଲେ ଇଏ ପୃଥିବୀ ରହିବ, ନହେଲେ ଧ୍ୱଂସ ହେଇଯିବ। ସମସ୍ତେ ଭଲ ପାଇବା ଆରମ୍ଭ କଲେ ସୁନିତାଙ୍କ ପାଇଁ ପିଣ୍ଟୁ ବାବୁଙ୍କୁ। ୟା ଭିତରେ ପିଣ୍ଟୁ ବାବୁଙ୍କର ବାହାଘର ମଧ୍ୟ ସୁନିତାଙ୍କ ସହିତ ହେଇଗଲା।
ସୁନିତା, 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 ଆରେ ତମ ପାଖରେ ଗୋଟେ କାମ ଥିଲା।
କାମ ଥିଲା ନାଇଁ? ମୁଁ ଭଲ ଭାବରେ ଜାଣିଛି ମୋ ପାଖରେ ତମର କ'ଣ କାମ ଥିଲା। ଦେଖ, ପାଖରୁ ଦେଖିବାର ଇଚ୍ଛା ଥିଲା, ଅତି ପାଖରୁ ଦେଖିବାର ଇଚ୍ଛା ଥିଲା, ସେଇଟା ତ ପୂରଣ ହେଇଗଲା।
ପୁଣି କି ଦୁଷ୍ଟାମି? ଆଉ ଦୁଷ୍ଟାମି ନାହିଁ। ହୁଁ।
ଆରେ ସେଇଟା କେବଳ ମୋର ଇଚ୍ଛା ନଥିଲା, ସେଇଟା ଆମ ଘର ପରିବାର, ଆମ ସାହି ପଡ଼ିଶା, ଆମ ପଞ୍ଚାୟତବାସୀ ସମସ୍ତଙ୍କର ସେ ଗୋଟିଏ ଇଚ୍ଛା ଥିଲା। ସେ ଇଚ୍ଛା କ'ଣ ଜାଣିଛ? ସେ ଇଚ୍ଛାଟା ହେଲା ସମସ୍ତେ ଚାହୁଁଥିଲେ ସୁନିତା ପିଣ୍ଟୁର ସ୍ତ୍ରୀ ହଉ ବୋଲି।
ତମକୁ ମ୍ୟାରେଜ୍ କରିବା ଭିତରେ ବି ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତ।
ପୁଣି କି ସର୍ତ୍ତ?
ସର୍ତ୍ତଟା ଏଇଆ ଯେ ତମେ ମୋତେ ଏତେ ଭଲ ପାଇବନି ଯେ ଯୋଉ ଭଲ ପାଇବା ଭିତରେ ବୁଡ଼ି ରହି ତମେ ଦୁଃଖୀ, ରଙ୍କି, ଅନାଥ, ଗରିବ ଏମାନଙ୍କ ସେବା କରିବାକୁ ଭୁଲିଯିବ। ହଁ କର।
ତମ କଥା ମୁଁ ଅକ୍ଷରେ ଅକ୍ଷରେ ମାନିବି।
ଏଇ ହେଲା ନା କଥା, ମୁଁ ତ ସେଇଆ ଶୁଣିବାକୁ ଚାହୁଁଥିଲି।
ଘରକୁ ଲକ୍ଷ୍ମୀ ଆସିଲା ପରେ ଘରର ଉନ୍ନତି ହେଇଛି, ବ୍ୟବସାୟ ବାଣିଜ୍ୟ ବଢ଼ିଛି, ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ବଢ଼ିଛି। ଏହି ଲୋକ ସମ୍ପର୍କକୁ ନେଇ ସୁନିତା ଆଉ ପିଣ୍ଟୁ ଗାଁ ପାଇଁ ଅନେକ କିଛି କାମ କରିଛନ୍ତି। ଗୋଟେ ଆଦର୍ଶ ପୋଖରୀ କରେଇଛନ୍ତି, ଗୋଟେ ବିବାହ ମଣ୍ଡପ କରେଇଛନ୍ତି, ପାଠାଗାର ହେଇଛି, ଦୁଇଟା ପାର୍କ କରିଛନ୍ତି, ଏମିତି ଅନେକ କିଛି।
ଏମିତି ଗୋଟେ ଆଟମସ୍ଫିୟର ତିଆରି କରିବାକୁ ମୁଁ ଚାହୁଁଛି ଯେ ଏ ଗାଁର ପୁଅ ଝିଅଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିବେ ନା ଆମ ଗାଁଟା ଗାଁ ନୁହଁ, ଗୋଟେ ଆଦର୍ଶ ଗାଁ। ଆମ ପଞ୍ଚାୟତଟା ଗୋଟେ ପଞ୍ଚାୟତ ଏଭଳିଆ ନୁହଁ, ଗୋଟେ ଆଦର୍ଶ ପଞ୍ଚାୟତ।
ୟା ଭିତରେ ସୁନିତା ହେଇଯାଇଛନ୍ତି ସରପଞ୍ଚ। ଏଇ ସରପଞ୍ଚ ହେବା ଭିତରେ ଆସିଯାଇଛି କରୋନା। ଏଇ କରୋନା ଭିତରେ ସେ ଅନେକ କିଛି କାମ କରିଛନ୍ତି ଗାଁ ପାଇଁ, ଆମ ସମାଜ ପାଇଁ। ଏକଥା ନ ଦେଖିଲେ କେହି କହିପାରିବନି ଠିକରେ। ଯାହା ବି ହଉ, ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ସେମାନେ ସମାଜ ପାଇଁ ଯେମିତି କାମ କରୁଛନ୍ତି, ଯେଉଁ ମନୋଭାବ ତାଙ୍କ ପାଖରେ ଅଛି, ସେ ମନୋଭାବ ସବୁବେଳେ ବଳବତ୍ତର ରହୁ, ଏତିକି କେବଳ କାମନା। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।